ଏକାଠି ହେଲେ ବୋଲଗଡ଼ ବ୍ଲକ କଳାକାର ସଂଘର କର୍ମକର୍ତ୍ତା। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର କଳାକାର କର୍ମକର୍ତ୍ତାମାନେ ଏକାଠି ହେବାର ଦେଖାଦେଇଛି। କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସିଥିବା ବେଳେ ସବୁକିଛି ଠପ୍ ହୋଇଯାଇଛି। ଏଥିରୁ କଳାକାରମାନେ ଏହାର କୋପରୁ ବି ବାଦ୍ ପଡ଼ିନାହାନ୍ତି। ଏଯାଏଁ ସରକାର ସହାୟତା କରୁଣା ଦୃଷ୍ଟି ପଡ଼ିପାରିନାହିଁ ଏହି କଳାକାରମାନଙ୍କ ଉପରେ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା କଳାକାର ସଂଘ ତରଫରୁ ସ୍ଥାନୀୟ ବୋଲଗଡ଼ ବ୍ଲକସ୍ଥ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ବ୍ଲକର କଳାକାରମାନଙ୍କୁ ଏକାଠି କରି ପଞ୍ଜୀକରଣ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ସଭାପତି ଧ୍ରୁବଚରଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ, ଅଟଳ ଧର୍ମରାଜ ସମ୍ମାନିତ ଅତିଥି ଭାବେ ଜ୍ୟୋତିଶଙ୍କର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାକାରମାନେ ଏକାଠି ହୋଇ ନିଜ ନିଜର ପରିଚୟ ସରକାରଙ୍କ ପାଖରେ ପହଞ୍ଚାଇବାର ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିବା ସହ ସମସ୍ତେ ଏକ ହୋଇ ସରକାରଙ୍କ ନିକଟରେ ଆନୁଷଙ୍ଗିକ ସୁବିଧା ହାସଲ ପାଇଁ ଏହାର ମୂଳଦୁଆ ପଡ଼ିଲା ବୋଲି ମୁଖ୍ୟ ବକ୍ତା ଅଟଳ ଧର୍ମରାଜ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 160 ଜଣ କଳାକାର ପଞ୍ଜୀକୃତ ହୋଇଥିବା ବେଳେ ଆଗାମୀ ଦିନରେ ଲୁଚି ରହିଥିବା କଳାକାରମାନଙ୍କୁ ଖୋଜି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ଜିଲ୍ଲା ସଂଘର ମୁଖ୍ୟ ଉପଦେଷ୍ଟା ଅବିନାଶ କୁମାର ସୁବୁଦ୍ଧି ଜଣାଇଛନ୍ତି।
ମୁଁ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା, ଏଇ ବୋଲଗଡ଼ ବ୍ଲକର ଜଣେ କଳାକାର। କେବଳ ବୋଲଗଡ଼ ବ୍ଲକରେ ନୁହେଁ, ସମଗ୍ର ଓଡ଼ିଶାରେ ଦୀର୍ଘ 8 ମାସ ଧରି କଳା ଯେଉଁ ପ୍ରକାର ଦୟନୀୟ ଅବସ୍ଥାରେ ଗତି କରୁଛି, ତା ନ କହିବା ଭଲ। ସରକାର ପ୍ରତିଟି ମୁହୂର୍ତ୍ତରେ ପ୍ରତ୍ୟେକଙ୍କ ପାଇଁ ଦୃଷ୍ଟିପାତ କରିଥିଲେ ମଧ୍ୟ କଳା ଓ କଳାକାରଙ୍କ ପାଇଁ ଦୃଷ୍ଟିପାତ କରିନାହାନ୍ତି। କଳାକାରମାନେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ସରକାରଙ୍କୁ ସମ୍ମାନ ଦେଇ ଆସିଛନ୍ତି, କଳା, ସାହିତ୍ୟ, ସଂସ୍କୃତିକୁ ସମ୍ମାନ ଦେଇ ଆସିଛନ୍ତି। ଯଦିଓ ଏ ପ୍ରକାର ସମ୍ମାନ ଦେଇ କଳା ଓ ସାହିତ୍ୟ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ କହିବି, ପାଲାକାର ହୁଅନ୍ତୁ ବା ଦାସକାଠିଆ କଳାକାର ହୁଅନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଆପଣଙ୍କର ଯେଉଁ ଘୁଡ଼ିକି ନାଚ କୁହନ୍ତୁ କିମ୍ବା ଭଜନ ସମାରୋହ କୁହନ୍ତୁ, ଏଇ ଯେଉଁମାନେ ସବୁ ଯେତେ ପ୍ରକାର କଳା ଅଛି, ପ୍ରତ୍ୟେକ କଳାକାରଙ୍କର କଳା ପରିବେଷଣରେ ଓଡ଼ିଶା ଆଜି ତାର କଳା ଦ୍ୱାରା ପରିଚିତ ହେଇଛି ସମଗ୍ର ବିଶ୍ୱରେ। ସମଗ୍ର ବିଶ୍ୱରେ ଯଦି ଓଡ଼ିଶା ପରିଚିତ ହୋଇଥାଏ, ତାହେଲେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ଭାଷାକୁ ନେଇ। କିନ୍ତୁ ଭାଷାର ସୁରକ୍ଷା ଯେଉଁମାନେ କରୁଛନ୍ତି, ଏମାନଙ୍କ ପାଇଁ ବର୍ତ୍ତମାନ ମଞ୍ଚର ସୁଯୋଗ ଦିଆଯାଉନାହିଁ। ଦୀର୍ଘ 8 ମାସ ଧରି ଯେତେବେଳେ ସେମାନଙ୍କର ଜୀବିକା ହରାଇ ବସିଲେ, ମଞ୍ଚ ଦେଖିଲେ ନାହିଁ, ପାଉଡର ମୁହଁରେ ମାରିଲେ ନାହିଁ, ସିନ୍ଦୁର କଜଳ ମାରିଲେ ନାହିଁ, ଲୋକମାନଙ୍କ ମୁହଁରେ ମଧ୍ୟ ହସ ଟିକେ ବାଣ୍ଟି ପାରିଲେ ନାହିଁ, ସେତେବେଳେ ତାଙ୍କର ଜୀବିକା କୋଉ ପ୍ରକାର ରହିଲା? ଉପାର୍ଜନ କରିବାକୁ ମଧ୍ୟ ସେମାନେ ସକ୍ଷମ ହେଲେ ନାହିଁ। ଯଦି ଉପାର୍ଜନ ପାଇଁ ସକ୍ଷମ ନ ହେବେ, ରୋଜଗାର ନ କରିବେ, ତାହେଲେ ପରିବାର ବଞ୍ଚିବେ କେମିତି?
ସରକାରଙ୍କ ପାଖରେ ଆଜି ଆପଣଙ୍କ ଦାବି କ'ଣ?
ସରକାରଙ୍କ ପାଖରେ ଆମର ଦାବି, ସରକାର ସବୁକୁ ଯେମିତି ଦୃଷ୍ଟିପାତ କରୁଛନ୍ତି, ଯେମିତି ଦୃଷ୍ଟି ଦେଉଛନ୍ତି, ସେମିତି ପ୍ରତିଟି କଳାକାରଙ୍କ ପାଇଁ ଦୃଷ୍ଟି ଦିଅନ୍ତୁ ଏବଂ ମଞ୍ଚ ସୁଯୋଗ ଦିଅନ୍ତୁ, ମଞ୍ଚ ଖୋଲାଯାଉ, ମଞ୍ଚରେ ପରିବେଷଣ କରିବାର ତାଙ୍କୁ ଅନୁମତି ଦିଆଯାଉ, ଅନୁମୋଦନ କରାଯାଉ। ଧରନ୍ତୁ ପାଲା ମଞ୍ଚଠୁ, ଦାସକାଠିଆ ମଞ୍ଚଠୁ, ଯେକୌଣସି ମଞ୍ଚ ହେଲା ନା କାହିଁକି, ଏଇ ସଙ୍ଗୀତ ମଞ୍ଚ, ଏ ମଞ୍ଚ ଦିଆଯାଉ। ଯେଉଁ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉ। କଳାକାରମାନେ ଏବଂ ଯେଉଁମାନେ ବ୍ୟବସ୍ଥାପକ, ସେମାନେ ମଧ୍ୟ ସତର୍କ ହୁଅନ୍ତୁ, ଦୃଷ୍ଟି ଦିଅନ୍ତୁ। ଆମେ ନିଶ୍ଚିତ ଆମେ ସମସ୍ତଙ୍କୁ କରୋନା ଯୋଦ୍ଧା ଭାବରେ ଗ୍ରହଣ କରିବା, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।